ବଳକା ପୂଜା ସାମଗ୍ରୀକୁ ନେଇ କରନ୍ତୁ ଏହି ଉପାୟ, ମିଳିବ ସୁଖଶାନ୍ତି ଓ ଅପାର ଧନ। ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତଙ୍କ ଗୃହରେ ବିଭିନ୍ନ ପ୍ରକାରର ପୂଜାପାଠ ଆୟୋଜନ କରାଯାଇଥାଏ। ପୂଜାପାଠ ସମୟରେ ଅନେକ ଫୁଲ, ଫଳ, ଘିଅ, ଦୀପ ଏବଂ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ଆଦି ଠାକୁରଙ୍କ ପାଖରେ ବ୍ୟବହାର କରାଯାଇଥାଏ। କିନ୍ତୁ ବେଳେବେଳେ ପୂଜା ସରିବା ପରେ ବି ମଧ୍ୟ ଅନେକ କିଛି ପୂଜା ସାମଗ୍ରୀ ବହକି ରହିଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ବଳକା ପୂଜା ସାମଗ୍ରୀକୁ ନେଇ ଏମିତି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଗୃହରେ ସର୍ବଦା ଖୁସିର ବାତାବରଣ ଲାଗି ରହିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦେବୀ ଦେବତାଙ୍କର ପୂଜାରେ ନଡ଼ିଆର ବ୍ୟବହାର କରାଯାଇଥାଏ। କୁହାଯାଏ ଯେ ପୂଜା ପରେ ନଡ଼ିଆକୁ ଭାଙ୍ଗି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବା ଉଚିତ। ଯଦି ଏପରି କରିବା ସମ୍ଭବ ହେଉନଥାଏ, ତେବେ ସେହି ନଡ଼ିଆକୁ ହୋମକୁଣ୍ଡରେ ପୋଡ଼ି ଦିଅନ୍ତୁ ଏବଂ ଯଦି ଗୋଟା ନଡ଼ିଆ ବହକି ଯାଇଥାଏ, ତାହାହେଲେ ସେହି ନଡ଼ିଆକୁ ଏକ ଲାଲ ଓ ଧଳା ରଙ୍ଗର କପଡ଼ାରେ ବାନ୍ଧି ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ। ଏପରି କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 2, ପୂଜାରେ ସର୍ବଦା ବିଭିନ୍ନ ପ୍ରକାରର ଫୁଲ ବ୍ୟବହାର କରାଯାଇଥାଏ। ପୂଜା ସରିବା ପରେ ମଧ୍ୟ କିଛି ଫୁଲ ବହକି ରହିଯାଇଥାଏ। ଆପଣମାନେ ସେହି ଫୁଲକୁ ନ ଫୋପାଡ଼ି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ଦୃଷ୍ଟିଶକ୍ତି ବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ନମ୍ବର 3, ଦେବୀ ଦେବତାଙ୍କର ପୂଜାରେ ବହକିଥିବା ଅକ୍ଷତ ବା ଅରୁଆ ଚାଉଳକୁ ସାଧାରଣତଃ ଆମେମାନେ ନଦୀ ଜଳରେ ଭସାଇ ଦେଇଥାଉ। କିନ୍ତୁ ଆପଣମାନେ ଏପରି ନକରି ସେହି ଅକ୍ଷତ ବା ଅରୁଆ ଚାଉଳକୁ ଆଣି ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜର ଆଲମାରିରେ ବା ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କ ପରିବାରରେ ମଧ୍ୟ ଉନ୍ନତି ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।